ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଆସେ। I guess ଏଇଟା ଫୋର୍ଥ ଅର୍ ଫିଫ୍ଥ ଟାଇମ୍ ହେଉଛି। ତ ମୁଁ କାଲି ଆସିଥିଲି, ଆଗେନ୍ ଆଜି ଆସିଛି ଦେଖିବା ପାଇଁ। ତ ମୁଖ୍ୟ କଥା ହେଲା ଯେ ବହୁତ ସମୟରେ ଆମେ ବହୁତ ଜିନିଷ ଆମ ଆଖିରୁ ବାହାରିଯାଏ। ତ ଯେଉଁ କ୍ରିଏଟିଭ୍ ଲୋକମାନେ ଥାଆନ୍ତି, ଫଟୋଗ୍ରାଫର ମାନେ ଥାଆନ୍ତି, ସେମାନେ ସୁନ୍ଦର ସୁନ୍ଦର ଜିନିଷ କ୍ୟାପଚର୍ କରିକି ଆମ ଆଖି ଆଗରେ ରଖନ୍ତି ଆଉ ଗୋଟେ ଷ୍ଟୋରି ଆମକୁ କୁହନ୍ତି। ତ ନିଶ୍ଚୟ ଭାବରେ ଏଠି ବହୁତ ସୁନ୍ଦର ସୁନ୍ଦର ଫଟୋଗ୍ରାଫ ଅଛି, ଯେଉଁଟା ମୋତେ ଭଲ ଲାଗିଛି। ଆଣ୍ଡ ସ୍ପେଶିଆଲି ଗୋଟେ ମା ଆଉ ଗୋଟେ ପୁଅର ଭଲ ପାଇବାର ଗୋଟେ ଫଟୋଟେ ଅଛି, ଯେଉଁଟା ମୋତେ ବହୁତ ଟଚ୍ କରିଛି। ସୋ ବହୁତ ସମୟରେ ଆମେ କ'ଣ ମାଆର ଭଲ ପାଇବାଟା ଆମେ ଇଗ୍ନୋର କରିଦେଉ, ଏଜ୍ ହେଲା ପରେ ଇଗ୍ନୋର କରିଦେଉ। ତ ଡେଫିନେଟଲି ମୋତେ ମୋର ପିଲାଦିନ କଥା ମନେ ପଡ଼ିଗଲା। ସ୍ପେଶାଲି ସେଇ ପିକ୍ଟା ମୋତେ ଭଲ ଲାଗିଲା। ତ ମୁଁ ନିଶ୍ଚୟ ଭାବରେ ମୋ ତରଫରୁ ସେଇ ଫଟୋଗ୍ରାଫରକୁ ଗୁଡ୍ ୱିଶେସ୍ ଦେବି। ବହୁତ ସୁନ୍ଦର କ୍ୟାପଚର୍ କରିଛନ୍ତି। ଡେଫିନେଟଲି ବହୁତ ଉନ୍ନତି ହେବ। ଆଜିକାଲି ତ ସମସ୍ତଙ୍କ ପାଖରେ mobile phone and camera, DSLR camera ହେଲାଣି, ତ ସମସ୍ତେ ଫଟୋଗ୍ରାଫି କରୁଛନ୍ତି। ବଟ୍ ଯେଉଁ ସ୍ପେଶାଲ ଫଟୋ ଗୁଡ଼ାକ, ଯେଉଁଟା ଆମକୁ କିଛି ମେସେଜ୍ ଦେଉଛି, ତ ସବୁ ଆମେ ଆଜିକାଲି ସୋସିଆଲ ନେଟୱାର୍କ ସାଇଟ୍ରେ, ବିଭିନ୍ନ ସାଇଟ୍ରେ ଦେଖିପାରୁଛେ। ବଟ୍ ଏମିତି ଏକ୍ଜିବିସନ୍ ହେବା ଦ୍ୱାରା ସେ ଫଟୋଗ୍ରାଫରମାନଙ୍କୁ ଏଇଟା ଗୋଟେ ମୋଟିଭେଟ୍ କରିବା ପାଇଁ ଗୋଟେ ଖୋରାକ। ତ ନିଶ୍ଚୟ ଭାବରେ ତାଙ୍କୁ ବି ମୋଟିଭେଟ୍ ଆମେ କରିପାରୁଛେ ଆଣ୍ଡ ଆମେ ସୁନ୍ଦର ଜିନିଷ ଦେଖିବାକୁ ପାଉଛେ।
ଏଠି ମୁଁ 5 ବର୍ଷ ହେଲାଣି ଅଛି ଏଇ ଅର୍ଗାନାଇଜେସନରେ। ମୁଁ street photography, fashion and people, ଏଇ ତିନିଟା ଉପରେ ବେଶୀ କରେ। ରିସେଣ୍ଟଲି ମୁଁ ମ୍ୟାକ୍ରୋ ଫଟୋଗ୍ରାଫି ଷ୍ଟାର୍ଟ କରିଛି। ଫଟୋଗ୍ରାଫି ଏକ୍ଜିବିସନ୍ର ମେନ୍ ହେଲା ଲୋକମାନଙ୍କ ପାଖରେ ଆମର କାମଟାକୁ ଠିକ୍ସେ ପହଞ୍ଚାଇବା, କାରଣ ଆମର ଯେତିକି ଆଡ଼ଭର୍ଟାଇଜମେଣ୍ଟ ବମ୍ବେ, ଦିଲ୍ଲୀ, ମେଟ୍ରୋ ସିଟିଜ୍ ମାନଙ୍କରେ ଫଟୋଗ୍ରାଫରମାନଙ୍କୁ ରେସପେକ୍ଟ ମିଳୁଛି, ସେଇଟା ଆମ ଓଡ଼ିଶାରେ ନାହିଁ। ବହୁତ ଲୋକ ଜାଣିନାହାନ୍ତି ଯେ ଫଟୋଗ୍ରାଫି ବି ଗୋଟେ ରେସପେକ୍ଟେବୁଲ୍ ପ୍ରଫେସନ୍ ହେଇପାରିବ। ଏଥିରେ ଭଲ ଅର୍ଣ୍ଣିଂ ସହିତ ଆପଣ ରେସପେକ୍ଟ ବି ପାଇପାରିବେ ଆଣ୍ଡ ଫଟୋଗ୍ରାଫରକୁ ଗୋଟେ ଆର୍ଟିଷ୍ଟର ମାନ୍ୟତା ବି ମିଳିବା ଉଚିତ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଆଣ୍ଡ ଆମର ଓଡ଼ିଶାର ଐତିହ୍ୟ, ଆମର ଓଡ଼ିଶାର ବିୟୁଟି, ସେଗୁଡ଼ା ବି ଆମକୁ ଲୋକମାନଙ୍କ ପାଖରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ପହଞ୍ଚାଇବା ବି ଏଇଟାର ମାଧ୍ୟମ।